ବାବନପୁର ସମିତିସଭ୍ୟ, ଆସିକାର ଏକମାତ୍ର ଗାଁ, ଗୋଟିଏ ପଞ୍ଚାୟତ। ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ବିଜୁ ଜନତା ଦଳରେ କାମ କରୁଥିଲି, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମର ମୋହନ ସରକାର ଓଡ଼ିଶାର ନେତୃତ୍ୱରେ ଏବଂ ଆମର ସରୋଜ ସେନା ସରୋଜ ଭାଇଙ୍କ ଦୃଢ଼ ନେତୃତ୍ୱରେ ଆସିକାରେ ବିଜେପିର ବହୁଳ ପ୍ରସାର ହେଇଛି। ଏଠି ଗୋଟେ ଦୁର୍ଗ ଥିଲା, ସିଏ ବର୍ତ୍ତମାନ ଅତୀତ ହେଇଯାଇଛି। ଆଜି ବିଜେଡି ତାର ପତନମୁଖୀ ହେଇଛି। କେବଳ ଆସିକାରେ ପତନମୁଖୀ ନୁହେଁ, ସାରା ଓଡ଼ିଶାରେ ଆସିକାରେ ମନମୁଖୀ ଶାସନ, କୌଣସି ବିଜେଡି କର୍ମୀଙ୍କର କୌଣସି ପୁଛତାଛ ନାହିଁ, କୌଣସି ତାଙ୍କର ଯେଉଁ ନେତୃତ୍ୱ ରହିଛି ମନମୁଖୀ ନେତୃତ୍ୱ, କେବଳ ସେମାନେ ହିଁ ସବୁକିଛି କାର୍ଯ୍ୟ କଲେ, କୌଣସି କର୍ମୀମାନଙ୍କର ଭଲମନ୍ଦ କିଛି ପଚାରିଲାନି, ପଞ୍ଚାୟତରେ କୌଣସି ବିକାଶ କାର୍ଯ୍ୟ ପାଇଁ ଧ୍ୟାନ ଦେଲେନି। ବଡ଼ କଷ୍ଟରେ 2 ବର୍ଷ କାଳ ଆମେ ଲୋକମାନଙ୍କ ଦ୍ୱାରା ପ୍ରତି ନିର୍ବାଚିତ ହେଲୁ, କିନ୍ତୁ ଏ ଯେଉଁ ବିଜେଡ଼ିର ନେତୃବୃନ୍ଦ ଥିଲେ, କିଛି ମୁଠାଟେ ଲୋକ କେବଳ ଘର ଭିତରେ ନେତୃତ୍ୱ ବାନ୍ଧିକି ରଖିଥିଲେ, ସେମାନେ ଆମକୁ ହନ୍ତସନ୍ତ କଲେ। ଏପଟେ କାମ ଦେବେ, ସେପଟେ କାମ ବନ୍ଦ କରିବେ, ଏପଟେ ଆମେ ନେଇ କାମ ଆରମ୍ଭ କରିବା ବାଲିଗୁଡ଼ି ପକାବୁ, ସେପଟେ ଚେୟାରମ୍ୟାନଙ୍କୁ କହିକି ବନ୍ଦ କରିବେ। ସମ୍ପୂର୍ଣ୍ଣ ଭାବେ କର୍ମୀମାନଙ୍କୁ ହନ୍ତସନ୍ତ କଲେ। ତେଣୁ ଆମେ ଦେଖିଲୁ ବର୍ତ୍ତମାନ ସାରା ଓଡ଼ିଶାରେ ବିଜେପିର ପ୍ରାଦୁର୍ଭାବ ଚାଲିଛି ଏବଂ ମୁଖ୍ୟତଃ ଆସିକାରେ, ଆସିକାର ବରପୁତ୍ର, ଆସିକାର ମାଟିର ଯିଏ ଚିନ୍ତା କରେ, ଆସିକା ପାଇଁ 6 ମାସ ଭିତରେ ଯିଏ 60 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାରୁ ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟ କରିବାକୁ ଯାଉଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଜଏନ୍ ହୋଇ ଯୋଗ ଦେଇ ଆମର କେବଳ ଗୋଟିଏ ଲକ୍ଷ୍ୟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଅଞ୍ଚଳର ବିକାଶ କରିବୁ, ଯାହାଦ୍ୱାରା ଆସିକା ଯେମିତି ଏ ଅକ୍ଷରରୁ ଆରମ୍ଭ ହୋଇ ଓଡ଼ିଶାରେ ଏ ନମ୍ବରରେ ଅଛି, ସାରା ଓଡ଼ିଶାରେ ଆସିକା 1 ନମ୍ବର ବିକାଶ ମୁଖରେ ଅଗ୍ରଗତି ହେବ। ସେଥିପାଇଁ ଆମେ ସମସ୍ତେ ସମ୍ପୂର୍ଣ୍ଣ ବାବନପୁର ଗ୍ରାମ ପଞ୍ଚାୟତ, ଏକ ଗାଁ ଏକ ପଞ୍ଚାୟତ, ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ସହିତ 15ରୁ 20 ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତିସଭ୍ୟ କେବଳ ନୁହନ୍ତି, ଶତାଧିକ ହଜାର ହଜାର କର୍ମୀ ଆଜି ଦେଖିଥିବେ ଶୋଭାଯାତ୍ରାରେ ଆଜି ଯୋଗ ଦେଇଛନ୍ତି। ଆଉ ମୁଁ ଆଜି ଗର୍ବର ସହିତ କହୁଛି, ନେତୃତ୍ୱ ମୋଦିଙ୍କର ନେତୃତ୍ୱ, ଓଡ଼ିଶାରେ ମୋହନ ସରକାରଙ୍କ ନେତୃତ୍ୱ, ଆସିକାରେ ସରୋଜ ଭାଇଙ୍କ ନେତୃତ୍ୱରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ଗୋଟିଏ ବାର୍ତ୍ତା ଦେବି, ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନଙ୍କୁ ତଳି ତଳାନ୍ତ କରି ରଖିଛନ୍ତି, ଆସିକାର କୌଣସି ଗ୍ରାମ ପଞ୍ଚାୟତର ବିକାଶରେ ଧ୍ୟାନ ଦେଇନାହାନ୍ତି, କେବଳ କମିଶନ ଖାଇଲେ, କମିଶନ ନେଇ ନେଇ ଆମକୁ ହନ୍ତସନ୍ତ କଲେ, ସେମାନଙ୍କୁ ବି ମେସେଜ ଦେବାକୁ ଚାହେଁ, ସମୟ ସରିଲା, ପତନ ଆରମ୍ଭ ହେଲା। ଆଜି ବିକାଶ ହେବ କେବଳ ଭାରତୀୟ ଜନତା ପାର୍ଟିଙ୍କ ଅଧୀନରେ ବିକାଶ ହେବ। ତେଣୁ ଯେଉଁମାନେ ବି ରହିଯାଇଛନ୍ତି ସରପଞ୍ଚ ସମିତି ସଭ୍ୟ, ଏଇ ମରିଚିକା ପଛରେ ଧାଆନ୍ତୁ ନାହିଁ, ଆସନ୍ତୁ ସମସ୍ତେ ଏକ ହେବା। ଆଜି ଆମେ ସରୋଜ ଭାଇଙ୍କ ହାତ ମୁଠାକୁ ଟାଣ କରିବା, ମୋହନ ସରକାରଙ୍କ ହାତ ମୁଠାକୁ ଟାଣ କରିବା, ଦେଶରେ ମୋଦିଙ୍କର ନେତୃତ୍ୱକୁ ଟାଣ କରି ସମସ୍ତେ ବିଜେପି ପଛରେ ଅଗ୍ରବର ହେବା ଏବଂ ବିକାଶ କରିବା। ଅନୁଭବ କହୁଛି, ମୁଁ ଯେଉଁ ସମୟରେ ଥିଲି ବିଧାୟକଙ୍କ ପାଖ ଲୋକ ହେଇକି ଥିଲି, କିନ୍ତୁ କୌଣସି ପୁଛତାଛ ନାହିଁ। ମୁଁ ଜାଣିଛି ସେ ଭିତରର କଥା। ଆଜିଠୁ ମୁଁ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ସମଗ୍ର ଆସିକା ଅଞ୍ଚଳରେ କାହିଁ ଓଡ଼ିଶାରେ, ଯେ ଆଜିଠୁ ଆସିକାରୁ ମଧ୍ୟ ବିଜେପିର ପତନ ହେଲା। ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ବିଜେପିର ବାନା ଉଠିବ, ଭାରତୀୟ ଜନତା ପାର୍ଟିର ବାନା ଉଠିବ, ନେତୃତ୍ୱ ସରୋଜ ପାଢ଼ୀଙ୍କ ରହିବ।